ରାଜଧାନୀରେ ଖଟି କଲେ ମହଙ୍ଗା ପଡ଼ିବ। ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ଜାରି ରହିଛି ସ୍ୱତନ୍ତ୍ର ଡ୍ରାଇଭ୍। ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ। 2 ତାରିଖରୁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହୋଇଛି, ଯେଉଁଥିରେ ଫୁଟ୍ ପାଟ୍ରୋଲିଂ ସହ bike patrolling, mobile party patrolling କରାଯାଉଛି। ଏହି ଟିମ୍ କେବଳ ନିର୍ବାଚନ ସମ୍ପର୍କିତ ପାଟ୍ରୋଲିଂ କରିବେ। ପାଖ ଥାନା ସହ ମିଶି ପାଟ୍ରୋଲିଂ କରୁଛି ଏହି ଟିମ୍। ଅସାମାଜିକ ଯୁବକ ଯେଉଁମାନଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ରହିଛି, ଖଟି କରି ଅସାମାଜିକ କାର୍ଯ୍ୟକଳାପ କରୁଛନ୍ତି, ତାଙ୍କ ଉପରେ ନଜର ରଖାଯିବ। ବିଳମ୍ବିତ ରାତିରେ ଯେଉଁମାନେ ବୁଲୁଛନ୍ତି ତା ଉପରେ ମଧ୍ୟ ରଖାଯିବ କଡ଼ା ନଜର। ଏପରିକି ଖଟିକୁ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି। କିଛି ଖଟି ଉପରେ ଚଢ଼ାଉ ମଧ୍ୟ କରାଯାଇଛି। ସବୁ ଥାନାକୁ ଖଟିର ଲିଷ୍ଟ ମଧ୍ୟ ପଠାଯାଇଛି। କିଛି ଖଟି ବନ୍ଦ ହୋଇଥିବା ବେଳେ ଆଉ କିଛି ଖଟି ମଧ୍ୟ ବନ୍ଦ କରାଯିବ। ରାତିରେ ମଦ ପିଇ ଯାଉଥିଲେ ମଧ୍ୟ ଆଗକୁ ମହଙ୍ଗା ପଡ଼ିପାରେ। ଯେପର୍ଯ୍ୟନ୍ତ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇନି ସେ ପର୍ଯ୍ୟନ୍ତ ଖଟି କରିବାକୁ ମନା କରାଯାଇଛି। ଯେଉଁ ସ୍ଥାନରେ ଅସାମାଜିକ କାର୍ଯ୍ୟକ୍ରମ ଚାଲିଥିବ ସେ ନେଇ ଅଭିଯୋଗ ହୋଇଛି, ସେ ସ୍ଥାନ ଉପରେ ଏବେ ପୋଲିସର କଡ଼ା ନଜର ରହିଛି।
ଆମର 3 ତାରିଖରୁ ଆମର ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି। ଇଲେକ୍ସନ ରିଲେଟେଡ୍ ପେଟ୍ରୋଲିଂ ହେଉଛି। ସେଥିରେ ଆମର ଫୁଟ୍ ପେଟ୍ରୋଲିଂ ହେଉଛି, ବାଇକ୍ ପେଟ୍ରୋଲିଂ ହେଉଛି, ଆଉ ପିଓପିଡି ପିଲା ଆଉ ଆମର ଥାନା କନସର୍ନ ମୋବାଇଲ ପାର୍ଟି ସମସ୍ତେ ବିଭିନ୍ନ ଏରିଆରେ ପେଟ୍ରୋଲିଂ କରୁଛନ୍ତି। ଆମେ ରେଗୁଲାରଲି ସବୁ ଥାନାରେ ଯେତେ ଖଟି ଅଛି ସମସ୍ତଙ୍କୁ ଦିଆହେଇଛି। ଆମର ପ୍ରତ୍ୟେକ ଖଟି ଚେକ୍ କରିବେ। କିଛି ଖଟିକି ଭାଙ୍ଗି ଦିଆଯାଇଛି ଯେଉଁଗୁଡ଼ା ଆବାଣ୍ଡନ ଜାଗାରେ ଥିଲା, କିଛି ଖଟିକି ଆମେ ଭାଙ୍ଗିଯିବି ଏଇ 2-3 ଦିନ ଭିତରେ। ଆଗାମୀ ଦିନରେ ଯେଉଁଗୁଡ଼ା ଖଟି ସ୍ପେସିଫିକ୍ ମାନେ ବନ୍ଦ ହେଇନି, ସେଗୁଡ଼ା ବି ଆମେ ଇଏ କରି ଭାଙ୍ଗିଦେବୁ, ୟା ଭିତରେ ରହିବ ନାହିଁ କୌଣସି।
ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୁମନ୍ତ ସୁନ୍ଦରାୟ, ସିନିୟର କରେସ୍ପଣ୍ଡେଣ୍ଟ। ସୁମନ୍ତ, ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ବା ପୌର ନିର୍ବାଚନକୁ କିଭଳି ସୁରୁଖୁରୁରେ କରାଯିବ ବା ସ୍ୱଚ୍ଛ ଅବାଧ କରାଯିବ ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଛି, ନିହାତି ଭାବରେ ଏହାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ କହିପାରିବା?
ନିହାତି ଭାବରେ, କାରଣ ଯଦି ଆମେ କହିବା ପଞ୍ଚାୟତ ନିର୍ବାଚନ ପୂର୍ବରୁ ହେଉଛି ଆଡାଥିଲା ଲୋକମାନେ ଖଟି କରୁଥିଲେ, ତାଙ୍କ ଉପରେ ଯେମିତି କଡ଼ା ନଜର ରଖିଥିଲା, ଭୁବନେଶ୍ୱର ଯେହେତୁ ବିଏମସି ନିର୍ବାଚନ ଆଗକୁ ରହିଛି, ତେଣୁ ସେଥିପାଇଁ ମଧ୍ୟ ପୋଲିସ ତତ୍ପର ରହିଛି। ଅର୍ଥାତ ଯୋଉ ସାହି ରହିଛି, ବସ୍ତି ରହିଛି ଏବଂ ବିଭିନ୍ନ ପ୍ରକାର ଖୋଲା ସ୍ଥାନ ରହିଛି, ଯୋଉଠି ଅସାମାଜିକ ଯୁବକମାନେ ଏକାଠି ହେଉଛନ୍ତି ଏବଂ ଖୋଲା ସ୍ଥାନରେ ବର୍ତ୍ତମାନ ଚାଲିଛି ଖଟି ଚାଲିଛି, ତା ସାଙ୍ଗରେ ମଧ୍ୟ ମଦ୍ୟପାନ କରୁଛନ୍ତି, ନିଶାଡିମାନେ ନିଶା ନେଉଛନ୍ତି। ତେଣୁ ଯାହା ଉପରେ ବର୍ତ୍ତମାନ କଡ଼ା ନଜର ରଖିଛି ପେଟ୍ରୋଲିଂ ଟିମ୍। ତେଣୁ ସେଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି, ଯୋଉ ଟିମ୍ ବର୍ତ୍ତମାନ କାମ କରିବ ବିଭିନ୍ନ ଲୋକାଲ ଥାନା ସହିତ କଣ୍ଟାକ୍ଟ କରିକିରି ଯୋଉଠି ଲୋକମାନେ ଏମିତି ଏକାଠି ହେବେ, ଯୋଉଠି ଖଟିରେ ଉତ୍ପାତ ହେବେ, ତେଣୁ ସେଠି ମଧ୍ୟ ପୋଲିସ ପହଞ୍ଚିବ, ସେମାନଙ୍କୁ ମଧ୍ୟ ଧରିବ, ତାଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେବ। ଅର୍ଥାତ୍ ଯେହେତୁ ଆଗକୁ ଇଲେକ୍ସନ ରହିଛି, କାଳେ ହିଂସାତ୍ମକ କାଣ୍ଡ କିଛି ଘଟିପାରେ କିମ୍ବା କୌଣସି ସ୍ଥାନରେ ହିଂସା ହେଇପାରେ, ମଦ୍ୟପାନ କଲା ପରେ କିଭଳି ଯୁବକମାନେ ମତୁଆଲା ହେଇକି ବିଭିନ୍ନ ପ୍ରକାର କାରନାମା କରିଥାନ୍ତି, ତେଣୁ ତାକୁ ନଜରରେ ରଖିକିରି, ତାକୁ ଦୃଷ୍ଟିରେ ରଖିକିରି ପୋଲିସ ଏଭଳି ଆଭିମୁଖ୍ୟ ଗ୍ରହଣ କରିଛି। କିନ୍ତୁ କଥା ହେଉଛି ରାଜଧାନୀରେ କେବଳ ଏମାନଙ୍କୁ ଧରିଦେଲେ ହବନି, ଖଟି ଭାଙ୍ଗିଲେ ହବନି। ରାଜଧାନୀର ପ୍ରତ୍ୟେକ ବସ୍ତିରେ ଯେହେତୁ 400ରୁ ଅଧିକ ବସ୍ତି ରହିଛି, କିଛି ଯୋଉମାନେ ସୋସିଆଲ ଆକ୍ଟିଭିଟି କହିବା କଥା ହଉଛି, ଯେହେତୁ 400ରୁ ଅଧିକ ବସ୍ତି ରହିଛି, ତେଣୁ ସେ ବସ୍ତି ଉପରେ କଡ଼ା ନଜର ରଖିବା ଉଚିତ। କାରଣ ବସ୍ତିରେ ଗୁଡ଼ାଏ ଗୁଡ଼ାଏ ବର୍ତ୍ତମାନ ଅଛନ୍ତି ଅସାମାଜିକ ଯୁବକମାନେ, ଯେଉଁମାନେ ଏକାଠି ହେଉଛନ୍ତି ରୁଣ୍ଡ ହେଇକରି ବିଭିନ୍ନ ଖଟିରେ ମଜାମସ୍ତି କରିକିରି କିଛି ମଧ୍ୟ ଲୁଟପାଟ କରୁଛନ୍ତି, ତା ସାଙ୍ଗରେ ମଧ୍ୟ କିଛି ଅସାମାଜିକ
ଜାଣିବାକୁ ଚାହିଁବୁ, ଆପଣ ନିହାତି ଭାବରେ ଗ୍ରାଉଣ୍ଡରେ ଉପସ୍ଥିତ ରହୁଛନ୍ତି, ସ୍ଥିତି ପରଖୁଛନ୍ତି। ଯେଉଁ କଥା କୁହାଯାଉଛି ଯେ କିଛି ଖଟିକୁ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି, କିଛି ଖଟି ଉପରେ ଚଢ଼ାଉ ମଧ୍ୟ କରାଯାଇଛି, କିଛି ଜାଗାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି, ତେବେ ଲୋକେ କେତେ ସତର୍କ ହୋଇଛନ୍ତି?
ଯୋଉ କଥା ଆପଣ କହୁଛନ୍ତି ଯେ ଲୋକ ସତର୍କ କଥା, କାରଣ ଲୋକମାନେ ଯୋଉମାନେ ସତର୍କ ରହିବା କଥା ରହୁଛନ୍ତି, କିନ୍ତୁ କଥା ହଉଛି ଯେତେବେଳେ ବିଳମ୍ବିତ ରାତି ଯାଏଁ ଖଟି କରାଯାଉଛି, କୌଣସି ଲୋକ ଯଦି ଘରକୁ ଫେରୁଛି ଏବଂ ଭୋରୁ ଭୋରୁ କିଏ ମର୍ଣ୍ଣିଂ ୱାକ୍ କରିବାକୁ ଆସୁଛି, ତେଣୁ ଯୋଉମାନେ ନିଶାଡି ମାନେ ନିଶାରେ ଉତ୍ପାତ ହେଇକି ରହୁଛନ୍ତି, ତେଣୁ ସେ ନିହାତି ହଇରାଣ ହରକତ ହଉଛନ୍ତି ଯୋଉମାନେ ବାହାରକୁ ବାହାରୁଛନ୍ତି। ଏବେ କିନ୍ତୁ କଥା ହଉଛି ଯୋଉ ଖଟିକୁ ମନା ହେଇଛି ବା ଯୋଉ ଖଟିକି ଭାଙ୍ଗିଛି ପୋଲିସ, କଥା ହଉଛି ଯେ ପୋଲିସ ତା ଉପରେ କଣ ଆକ୍ସନ ନେଉଛି। କାରଣ ଯୋଉମାନେ ଖଟିକି ଆସୁଥିଲେ ସେମାନଙ୍କୁ ସିନା ପୋଲିସ ଫାଇନ କରିଦେଲା ବା କିଛି ଲୋକଙ୍କୁ ପୋଲିସ ନେଲା, କିନ୍ତୁ କଥା ହଉଛି ଯୋଉମାନେ ପୂର୍ବରୁ ଏଠି ଆଡା ଜମାଉଥିଲେ, ଯୋଉମାନେ ଖଟିରେ ଡେଲି ଆସୁଥିଲେ, ତାଙ୍କ ଉପରେ ପୋଲିସ ନଜର ରଖିବା ଉଚିତ ବା ଯୋଉମାନେ ଅସାମାଜିକ କାର୍ଯ୍ୟରେ ଲିପ୍ତ ଅଛନ୍ତି ତାଙ୍କୁ ମଧ୍ୟ ପୋଲିସ ଧରିବା ଉଚିତ। ଅର୍ଥାତ ନହେଲେ ଖଟି ପୁନର୍ବାର ଚାଲିବ।
ନିହାତି ବହୁତ ବହୁତ ଧନ୍ୟବାଦ ସୁମନ୍ତ ସୁନ୍ଦରାୟ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ରାଜଧାନୀରେ ଖଟି କଲେ ମହଙ୍ଗା ପଡ଼ିବ। ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ଜାରି ରହିଛି ସ୍ୱତନ୍ତ୍ର ଡ୍ରାଇଭ୍ ଏବଂ ଅବାଧ ନିରପେକ୍ଷ ନିର୍ବାଚନ ପାଇଁ ଏଭଳି ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ।